Good morning, students. ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, କ୍ଲାସ୍ 3 ଇଂଲିଶ ପଢ଼ିବା ପାଇଁ ଆସିଲି। ପିଲାମାନେ, ଆମର ପେଜ୍ 47 ଯାଇଥିଲା। ପେଜ୍ 47ରେ ଆମେ ଇଂଲିଶ ଗ୍ରାମାର କମ୍ପୋଜିସନ ଲାଷ୍ଟ ପଢ଼ିଥିଲେ। ଆଜି ଆମେ ପିଲାମାନେ ପଢ଼ିବା English page 48, English work book ପଢ଼ିବା, ପେଜ୍ 35 ଆଉ 36, ଯୋଉଥିରେ ଅଛି ଏକ୍ସରସାଇଜ XII। ତ 1 ନମ୍ବର ଦେଇଛି କଣ? A number, translate into English. ତମକୁ ମୁଁ ପିଲାମାନେ ପ୍ରଥମରୁ କହିଛି ଟ୍ରାନ୍ସଲେସନ ଫର୍ମୁଲା। ପ୍ରଥମ ହଉଛି 1, ଲାଷ୍ଟ ହଉଛି 2, ଆଉ ମଝିରେ ଯୋଉ ରହିଲା ବାଁରୁ ଡାହାଣକୁ ସେ ହେଲା 3। ଯେମିତି ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ତ କଣ ହବ? 1 ନମ୍ବର, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ମୁଁ ହେଲା I, ବିଦ୍ୟାଳୟକୁ ଯାଏ ପ୍ରତିଦିନ। ଯାଏ ଯିବା ହେଲା କଣ ନା ଗୋ, I go. ଗୋ ପାଖରେ କଣ ବସିଲା ନା ଟୁ। ମୁଁ ଯାଏ, I go to. କୋଉଠିକି ଯାଏ ନା school, SCHOOL. I go to school ପ୍ରତିଦିନ। ପ୍ରତିଦିନ ହେଲା କଣ? EVERY, every day. I go to school every day. 2 ନମ୍ବରକୁ ଯିବା। ତୁମେ ପ୍ରତିଦିନ ରାତିରେ କ୍ଷୀର ପିଅ। ତୁମେ, ତୁମେ ହେଲା ୟୁ, ପିଇବା ହେଲା କଣ? Drink, DRINK. You drink. କଣ ପିଅ ନା ମିଲ୍କ, MILK, milk. କେତେବେଳେ ପିଅ ନା ଏଭ୍ରି ଡେ, ପ୍ରତିଦିନ, EVERY, every day, every day, ପ୍ରତିଦିନ, ଏଭ୍ରି ଡେ। କେତେବେଳେ ପିଅ? ପ୍ରତିଦିନ, ଆଟ୍ ନାଇଟ୍, ରାତି, ପ୍ରତିଦିନ ରାତିରେ, NIGHT। 3 number, Hari cricket ଖେଳେ। ହରି, ହରି ହେଲା ଜଣଙ୍କର ନାଁ, ତ ବଡ ହେଲା ହରି। କଣ କରେ ନା ଖେଳେ। କଣ ଖେଳେ? ଖେଳିବା ହେଲା ପ୍ଲେ। କଣ ଖେଳେ ନା cricket, CRICKET, cricket. 4 number ଆସିଲା, ମୁଁ କ୍ଷୀର ପିଏ। କଣ ହବ ନା I drink, ପିଇବା drink, DRINK, drink milk, MILK. I drink milk. ଲେଖିଦେବା ସମସ୍ତେ। ଇଂଲିଶ ୱାର୍କ ବୁକ୍ ବାହାର କରିବା, ସେଇଥିରେ ଲେଖିବା। ଲେଖିଦେଲେ 4 ନମ୍ବର ଯାଏଁ? ତାହେଲେ ଏବେ ଦଉଛି ମୋ ସାଙ୍ଗରେ ସବୁ। ଯେତେବେଳେ ତମେ ଏଇ ଭିଡିଓକୁ ପ୍ଲେ କରିବ, ଭିଡିଓ ଦେଖିବ, ମୋ ସାଙ୍ଗରେ ଲେଖିବା ପାଇଁ ଚେଷ୍ଟା କର। ତାପରେ ଆସିଲା ଆମର 5 ନମ୍ବର। 5 ନମ୍ବର କଣ ନା ମୋ ମା ରୋଷେଇ କରନ୍ତି। କରନ୍ତି, ମୋ ମା, my mother, MOTHER, my mother। କଣ କରନ୍ତି ନା ରୋଷେଇ କରନ୍ତି। ମାଇ ମଦର ରୋଷେଇ କରିବା ହେଲା କଣ? କୁକ୍। କୁକ୍ ରୁ ସେଟା ହେଇଯିବ କଣ ନା କୁକ୍ସ, ରୋଷେଇ କରନ୍ତି। ତାପରେ ପିଲାମାନେ, ବି ନମ୍ବର ତମକୁ ଗୋଟେ ଅଛି। ଆର ପୂର୍ବ କ୍ଲାସ ଯୋଉ ଆମର ଯାଇଥିଲା ଏକ୍ସରସାଇଜ XI, ତା ଦେହରେ ଆମେ ଏମିତି ଗୋଟେ କରିଥିଲେ, practice of sentence patterns, I, we, he, she, they ସବୁ କରିଥିଲେ। ଏଥିରେ ସେମିତି ଅଛି। B number, practice of sentence pattern, I eat rice, I do not eat rice, do I eat rice. ସେମିତି I ରେ ଦେଇ ଦେଇଛି, ତମେ we, you, he, she, they ରେ କରିବ। ତ ମୁଁ ତୁମକୁ ପିଲାମାନେ we ରେ, I ରେ ଅଛି, ବହିରେ ତୁମର ଅଛି। ଦେଖ, I eat rice, ଏଇଟା ହଉଛି I ର I eat rice, I do not eat rice. ତାପରେ ଆସିଲା କ୍ୱେଶ୍ଚିନ୍ ରେ do I eat rice, ଏଠି ଦିଆହବ କ୍ୱେଶ୍ଚିନ୍ ମାର୍କ। ଏଇଟା ହେଲା I ରେ, ବୁଝିପାରିଲେ? ଆପରେ ଆସିବ ଦେଖ ପିଲାମାନେ, we ରେ କରିବା। ଏଇ ଦେଖ, we ରେ କଣ ହବ? We eat rice. ତାପରେ we do not eat rice. ତାପରେ ଆସିବ do we eat rice question mark। ହେଲା। ସେମିତି ଏଇଭଳି you ରେ ହବ, he ରେ, she ରେ ଆଣ୍ଡ they ରେ କରିବ। ଆର ଟେକ୍ସଟ ମଧ୍ୟ ଯିବ, କିନ୍ତୁ ପିଲାମାନେ ଏଇଟା ତମ ବହିରେ ଜାଗା ହବନି। ତେଣୁକରି ଏଇ ନମ୍ବରଟିକୁ, ଏକ୍ସରସାଇଜ XII ର ବି ନମ୍ବରଟିକୁ ତୁମେ ଇଂଲିଶ ଗ୍ରାମାର ଖାତା ଯୋଉ କରିଥିବ ତା ଦେହରେ ସମସ୍ତେ କରିବ। ତାପରେ ପିଲାମାନେ, ପେଜ ତମର ଆସ 50 କୁ, ସରି, 36 କୁ। ତା ଦେହରେ ଦେଇଛି "Make sentence from the table." ସେ ଯୋଉ ଟେବୁଲ ଦିହରୁ ସବୁ ବାକ୍ୟ, ଯୋଉ ଶବ୍ଦ ଦେଇଛି, ସେ ଶବ୍ଦକୁ ତମେ ଯୋଡ଼ିକିରି କଣ କରିବ ନା ବାକ୍ୟ ତିଆରି କରିବ। ସେ ଟେବୁଲଟି ଦେଇଛି, ତୁମେ ଏଇ ଦିଟା ନମ୍ବର ବି ଆଉ ସି ନମ୍ବର ଖାତାରେ କରିଦେଲେ ଭଲ ହବ। ବୁଝିପାରିଲେ ନା ବୁଝିପାରିଲେନି? ତ ଦେଇଛି ଫାର୍ଷ୍ଟ ଟେବୁଲ ଘରେ ଦେଇଛି I, ତାପରେ ଦେଇଛି ପ୍ଲେ here every day. ତ ତମେ କଣ କରିବ ନା I play here every day ଗୋଟେ କରିଦେଲ। ତାପରେ ଦେଇଛି we. We ଥିଲେ କଣ we play ହବ ନା we plays ହବ? We plays କରିବା, ଆମେ ମାନେ ସବୁ ଖେଳୁ। Here ସେଠାରେ, ଏଠାରେ, ଏଭ୍ରି ଡେ। ତାପରେ ଦେଲା କଣ? You. You ର ତମ କଣ ନା you play here every day. ତାପରେ you ପରେ ଆସିଲା he. He play here every day. ତାପରେ ଆସିଲା she. Every day. ତାପରେ ଆସିଲା ଦେ। ଦେ ଆସିଲା ମାନେ ଏଠି କଣ ବସିବ ନା ଏସ୍ ବସିବ। He plays here every day. ସମସ୍ତେ ଲେଖିଦବା ଏଟାକୁ, ସମସ୍ତେ ଖାତାରେ ଲେଖିଲେ ଭଲ ହବ। ସରିଗଲା ପିଲାମାନେ ନା ନାଇଁ ସରିନି? ସରିଗଲା ସମସ୍ତଙ୍କର? ତାହେଲେ ଆକୁ ଲିଭେଇଲି। ତାପରେ ପିଲାମାନେ SW ଲେଖିବା। ତ SW ଲେଖ। English workbook page 35 number A କୁ ବହିରେ କରିବ। ପେଜ 35 ଓ 36 ର ନମ୍ବର ବି ଆଉ ସି କୁ ଏଟାକୁ HW ଖାତାରେ କରିବ। ଏଠି ତଳେ ଜାଗା ଅଛି, ଏଠି କରିପାରିଲେ ହବ, କିନ୍ତୁ ତୁମେ ଖାତାରେ ତାକୁ କରିଦେଲେ ଭଲ ହବ। ବୁଝିପାରିଲେ ନା ବୁଝିପାରିଲେନି?
ଗୁଡ୍। ତାପରେ ପିଲାମାନେ, ଆମର ଇଂଲିଶ ରିଡର ବହିରେ କିଛିଟା ରାଇମ୍ସ ଥିଲା। ଆମର କିଛିଟା ରାଇମ୍ସ ମଧ୍ୟ ପଢା ସରିଯାଇଛି। ଆଉ ଆମର ଦୁଇଟି ରାଇମ୍ସ ରହିଯାଇଥିଲା, ଗୋଟେ ହେଲା ସିଜନ୍ସ ଆଉ ଗୋଟେ ହେଲା ଏ ପ୍ରେୟାର। ତ ଆଜି ଆମେ ପଢିବା rhymes season, RHYMS, rhymes season, SEASON, seasons, reader book। ଦେଖ, ରାଇମ୍ସ ସିଜନ୍ସ ରିଡର ବୁକ୍ ର ପେଜ 59, ପେଜ 59 ଘୋଷିବ। ଏଟାକୁ ତୁମେ ଘୋଷିକି ମନେ ରଖିବ। ଆମର ରୁଲ୍ସ ଅଫ the road ଯାଇଥିଲା, ଆଜି ଆମେ ପଢିବା seasons. Sun shines in the summer, I feel hot. Rain comes in the rainy, I need a rainy coat. Sky is clear in autumn, mama is plucking flower. Dew falls in the dewy, I bathe under shower. Winter comes to the ground, papa gives me sweater. Spring comes after winter, I want to be a singer. ତ ଆମେ ଏଠି ସିଜନ ଜାଣିଲେ। ଆମର ସିଜନ ହଉଛି, how many seasons? Six seasons. Summer, ଆଉ କଣ? Rainy, summer, rainy, autumn, dew ଆଉ ୱିଣ୍ଟର ଆଉ ସ୍ପ୍ରିଙ୍ଗ। ତ ସ୍ପ୍ରିଙ୍ଗ ହଉଛି କଣ? ବସନ୍ତ। ୱିଣ୍ଟର ହଉଛି ଶୀତ, ଡ୍ୟୁ ହଉଛି କଣ? ଶରତ, ଆଉ ଅଟମ ହଉଛି ଆମର କଣ? ସମର ହଉଛି ଗ୍ରୀଷ୍ମ, ଆଉ ରେନି ହଉଛି ବର୍ଷା, ଆଉ ଅଟମ ହଉଛି ଶରତ। ତାହେଲେ ଆମେ ଇଂଲିଶରେ ଜାଣିଲେ ଇଏ ଗ୍ରୀଷ୍ମ, ବର୍ଷା, ବସନ୍ତ, ଶୀତ, ଶରତ, ହେମନ୍ତ, ଏମିତି ଆମର ଋତୁ ଛଅଟି ଅଛି। ଆମେ ସେ ଛଅଟି ଋତୁକୁ ଅନୁଭବ କରୁ। 12ଟି ଆମର ମାସ ଅଛି, ଛଅଟି ଆମର ଋତୁ ଅଛି, ସାତୋଟି ଆମର ବାର ଅଛି, ଆଉ 52 ସପ୍ତାହ ଅଛି। ଏ ସବୁତିକ ଆମେ ପଢି ପଢିକି ଆସିଲେ ଲାଷ୍ଟରେ ରାଇମ୍ସଟି ବି ଆମର ରହିଲା ସିଜିନ ଉପରେ। ସମର ସିଜିନରେ ଖରା ବହୁତ ହୁଏ, ରେନି ସିଜିନରେ ବର୍ଷା ବହୁତ ହୁଏ, ଆମର ରେନିକୋଟ ଦରକାର ହୁଏ। ଆଉ ଅଟମ ସିଜିନରେ, ଯୋଉ ଆମର ଶରତ ଋତୁରେ କଣ ନା ଫୁଲ ବହୁତ ଫୁଟେ, ମାମା ଫୁଲ ତୋଳନ୍ତି। ତାପରେ ଆମର ଶୀତ ଦିନରେ ସ୍ୱେଟର ଦରକାର ହୁଏ, ଖରା ଦିନରେ ଥଣ୍ଡା ପାନୀୟ ଦରକାର ହୁଏ। ଏଇ ଗୀତରେ ଆମେ ଜାଣିଲେ। ତାହେଲେ ପିଲାମାନେ, ଏହାକୁ ଲେଖିଦବ ଏବଂ ପଢିକି ମନେ ରଖିବ। ମୁଁ ତାହେଲେ ରହୁଛି। ନେକ୍ସଟ କ୍ଲାସରେ ତୁମମାନଙ୍କ ସହିତ ଦେଖାହବ।